ସ୍କୁଲକୁ ସ୍ମାର୍ଟ କଲେ ସରକାର, କିନ୍ତୁ ଏହି ସ୍ମାର୍ଟ ସ୍କୁଲରେ ନାହାନ୍ତି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଶିକ୍ଷକ। ପ୍ରାୟ 60 ଲକ୍ଷ ଟଙ୍କା ବ୍ୟୟରେ ସ୍ମାର୍ଟ ଶ୍ରେଣୀଗୃହଠୁ ଆରମ୍ଭ କରି ସ୍ମାର୍ଟ ଶୌଚାଳୟ ପର୍ଯ୍ୟନ୍ତ ଅନେକ କିଛି ଛାତ୍ରଛାତ୍ରୀଙ୍କ ପାଇଁ କରାଗଲା। କିନ୍ତୁ ଏହି ଅତ୍ୟାଧୁନିକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି ଖୋର୍ଦ୍ଧା ପୋଡ଼ାଡିହ ସ୍ମାର୍ଟ ସ୍କୁଲର ଛାତ୍ରଛାତ୍ରୀ। ଏଠାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 428 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ବିଦ୍ୟାଳୟରେ ମୋଟ 23 ଜଣ ଶିକ୍ଷକ ପଦବୀ ଥିବାବେଳେ ଅଛନ୍ତି ମାତ୍ର 14। ପୁଣି ବିଜ୍ଞାନ, ହିନ୍ଦୀ, ସଂସ୍କୃତ, କଳା ଏବଂ କମ୍ପ୍ୟୁଟର ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି, ଯାହାକୁ ନେଇ ସ୍କୁଲକୁ ଆସିଥିବା କମ୍ପ୍ୟୁଟର ଓ ବିଜ୍ଞାନାଗାରକୁ ଉପଯୋଗ କରିପାରୁନଥିବା ଛାତ୍ରଛାତ୍ରୀ କହିଛନ୍ତି।
ଆମ ବିଦ୍ୟାଳୟରେ ପାଠପଢ଼ା ଆଗରୁ ଠିକ୍ ଭାବରେ ଚାଲୁଥିଲା, କିନ୍ତୁ ଏବେ ଆମର ଯେହେତୁ ସ୍ମାର୍ଟ ସ୍କୁଲ ହେବା ପରେ ଆମର ଯେଉଁ ସାଇନ୍ସ ଆଉ କମ୍ପ୍ୟୁଟରର ଆୟୋଜନ କରାଯାଏ, ସେଥିପାଇଁ ଆମର ଶିକ୍ଷକ ଅଭାବ ଅଛନ୍ତି ଏବଂ ସାଂସ୍କ୍ରିଟ ପଢ଼ିବାର ବି ଆମର ଅସୁବିଧା ହେଉଛି। ଆଉ ସ୍ମାର୍ଟ ସ୍କୁଲ ହେବା ଦ୍ୱାରା ଆମେ ସମସ୍ତେ ଉପକୃତ ହେଉଛୁ, କିନ୍ତୁ ଶିକ୍ଷକଙ୍କର ଅଭାବ ଦ୍ୱାରା ଏହା ଆମର ସବୁ ସମସ୍ୟା।
ଆମ ସ୍କୁଲରେ ସବୁ ସବଜେକ୍ଟର ପାଠପଢ଼ା ହେଉଛି, କିନ୍ତୁ ଆମ ସ୍କୁଲରେ ଶିକ୍ଷକଙ୍କର ବହୁତ ଅଭାବ ଅଛି। ଯେତିକି ଶିକ୍ଷକ ପଢ଼ାଇବା କଥା, ସେତିକି ଶିକ୍ଷକ ପଢ଼ଉ ନାହାନ୍ତି। ଆମର ସାଂସ୍କ୍ରିଟ ଶିକ୍ଷକ, ସାଇନ୍ସ ଶିକ୍ଷକ ଆଉ ଆମର ଲାବୋରେଟୋରୀରେ ଜଣେ ସାର୍ ଏବଂ ଆମର କମ୍ପ୍ୟୁଟର ଟିଚର୍ ଇତ୍ୟାଦି ଆମର ନାହାନ୍ତି। ତେଣୁ ଶିକ୍ଷକମାନଙ୍କର ବହୁତ ଅଭାବ ହେଉଛି ଏବଂ ଆମେ ଦାବି କରୁଛୁ ଯେ ଆମେ ଯେତିକି ଶିକ୍ଷକ ଦରକାର ଆମକୁ, ସେତିକି ଶିକ୍ଷକ ଯଦି ଏଠାରେ ଆସିପାରିବେ, ତେବେ ଆମେ ପଢ଼ିବା ପାଇଁ ନିଶ୍ଚିତ ଉପକୃତ।
ସେପଟେ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଥିଲେ ମଧ୍ୟ ଏହାର କାମ ସରିନଥିବା କାରଣରୁ ଏହି ଅତ୍ୟାଧୁନିକ ଶ୍ରେଣୀ ଗୃହକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର ହୋଇନଥିବା ଜଣାପଡ଼ିଛି। ସେହିପରି ଏହି ସ୍ମାର୍ଟ ସ୍କୁଲ ନିର୍ମାଣରେ ସରକାର ଲକ୍ଷାଧିକ ଟଙ୍କା ବ୍ୟୟବରାଦ କରିଥିଲେ ମଧ୍ୟ ପୁରୁଣା ଘରେ କେବଳ ରଙ୍ଗ ମାରି ନିମ୍ନମାନର କାମ କରି ଯନ୍ତ୍ରୀ ଓ ଠିକାଦାର ମାଲେମାଲ ହୋଇଥିବା କୁ ହସ୍ତାନ୍ତର ହୋଇନଥିବା ଜଣାପଡ଼ିଛି। ସେହିପରି ଏହି ସ୍ମାର୍ଟ ସ୍କୁଲ ନିର୍ମାଣରେ ସରକାର ଲକ୍ଷାଧିକ ଟଙ୍କା ବ୍ୟୟବରାଦ କରିଥିଲେ ମଧ୍ୟ ପୁରୁଣା ଘରେ କେବଳ ରଙ୍ଗ ମାରି ନିମ୍ନମାନର କାମ କରି ଯନ୍ତ୍ରୀ ଓ ଠିକାଦାର ମାଲେମାଲ ହୋଇଥିବା ସାଂଘାତିକ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି ଯେ ବେଗୁନିଆ ଅଞ୍ଚଳରେ ଆମ ଗ୍ରାମର ଜନତା ବିଦ୍ୟାପୀଠକୁ ସ୍ମାର୍ଟ ସ୍କୁଲ ଭାବେ ମାନ୍ୟତା ଦିଆଯାଇଛି, କିନ୍ତୁ ଏଠି କୌଣସି ପ୍ରକାରର ସ୍ମାର୍ଟ ସ୍କୁଲ ଭାବରେ ପରିଗଣିତ କରାଯାଇ ନାହିଁ। ପୁରୁଣା ଆଜବେଷ୍ଟ ଘର ଗୁଡ଼ିକକୁ ତାକୁ ରଙ୍ଗ କରାଯାଇକି ବର୍ତ୍ତମାନ ନୂଆର ମାନ୍ୟତା ଦିଆଯାଇଛି ଏବଂ ଆମର ଯେଉଁ ସାର୍ମାନେ 23 ଜଣ ସାର୍ ଆସିବା ଯେଉଁ ଆମର ପଢ଼ିବା କଥା, ସେଥିମଧ୍ୟରୁ 14 ଜଣ ସାର୍ ନିଯୁକ୍ତି ହେଇଛନ୍ତି। କମ୍ପ୍ୟୁଟର ଗୁଡ଼ିକ ଧୂଳି ଧୂସର ହେଇକି ପଡ଼ି ରହିଛି, କିନ୍ତୁ କମ୍ପ୍ୟୁଟର ଶିକ୍ଷା ବି ମଧ୍ୟ ସେ ସାର୍ ବି ମଧ୍ୟ ନାହାନ୍ତି। 45 ଲକ୍ଷରୁ 60 ଲକ୍ଷ ଟଙ୍କା ବିନିଯୋଗ ହେଲା, ଏପରିକି CCTV ମଧ୍ୟ ଲଗାଯାଇ ନାହିଁ। ନିଶ୍ଚିନ୍ତ ରୂପେ ଦୁର୍ନୀତି ରହିଛି କହିବି। ଏଥିରେ କୁଜିନେତା ମାନଙ୍କର ଦୁର୍ନୀତି ରହୁଛି, ଯନ୍ତ୍ରୀ ଏବଂ ଠିକାଦାର ବି ମଧ୍ୟ ଦୁର୍ନୀତି ରହୁଛନ୍ତି। ମୁଁ ଦାବି କରୁଛି ଯେ ଆମର ଯେଉଁ ଉଦ୍ଦେଶ୍ୟରେ ପୋଡ଼ାଡିହ ଜନତା ନୋଡାଲ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ ଭାବରେ ମାନ୍ୟତା ଦିଆଯାଇଛି, ସମ୍ପୂର୍ଣ୍ଣ ରୂପେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଚାଲୁ।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ETV Bharat.